ଭାଇ, ପରୀକ୍ଷାରେ କ'ଣ ଲେଖିବ?
ଖେଲେଗା ଫ୍ରି ଫାୟାର।
ଖେଲେ। ଏବେ ବି ବର୍ଷାରେ ନ କାଠ ବୋହିକି ନେଇକି ଯାଉନି। କ'ଣ ଭାଇ, ପଇସା ହିଁ ସବୁ କିଛି। ବର୍ଷା ପକାଉଛି, ତଥାପି ଏନେ କାଠ ବୋହିକି ନେଇକି ଯାଆନ୍ତି ସ୍ତ୍ରୀ ଲୋକ। ତ ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଜିର ବ୍ଲଗ୍ରେ। ତ ଏବେ ସବୁ ଖାଇବା ପିଇବା ସରିଛି ଆଉ ଚୁଟି ବି କାଟି ଦେଇଛି। ଚୁଟି କଟାଟା କେମିତି ଲାଗୁଛି କମେଣ୍ଟରେ କହିଦେବେ। ଆଉ ଏଠି ଆମର ନେ ବିଣ୍ଡା ସାଙ୍ଗେ ସାଙ୍ଗେ ବୋଉ ମାଜିଲା। ଆଉ ମୁଁ ଏଇନେ ନଖ କାଟୁଥିଲି, ନଖ କାଟୁଥିଲି, ମୋର କାଟିଲି ଆଉ ମାର ମୁଁ ନଖ କାଟୁଥିଲି। ସେ ତା ମୁଣାରେ ନେଇକି ଥୋଉଛି, ତା ମୁଣାରେ ନଖ କଟା ନେଇକି ଥୋଉଛି। ଆଉ ଆଜିର ଦିନ କେମିତି କ'ଣ ଯିବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଆଜି ଆମର କିଛି କାମ ନାହିଁ। କାଲି ଆମର ସବୁ କାମ ହେଇଥିଲା, ଦେଖେଇଥିଲି କାଲିର ବ୍ଲଗରେ, ଝରକା ଏକା ସବୁ ବସିଥିଲା। ଆଉ ଆଜି ଯିବା ଦୋକାନ ଖୋଲିବା, ବସିବା କ'ଣ ହଉଛି। ପୁଅ, କ'ଣ କହୁନୁ? ହଁ, ଟିକେ ହାଏ କରିଦେ, କହ ହାଏ। ଏମିତି ହାତ ହଲା କର ଟିକେ। ପୁଅ, କରୁନୁ? ଏମିତି କର, ଏମିତି ଏମିତି ପକାନା। ଆଉ ଏବେ ଆମେ ଦୋକାନ ଟିକେ ଯିବା। ସକାଳୁ ସକାଳୁ ଇଏ ଆସିକି ମୋତେ ଡାକିଲେଣି, ଦୋକାନଠି ଆସିକି ବସିକି। ଆଉ ବୁଲା, ତୋର ପରୀକ୍ଷା ଅଛି ଟି ଆଜି?
ହଁ।
ଆଉ ୟାର ପରୀକ୍ଷା ଅଛି। ଇଏ ମାନେ ସ୍କୁଲ ଯାଏନି, କାହିଁକି ନା ତାଙ୍କର ଟିକେ ପଇସା ପତ୍ର ଟିକେ ନାହିଁ। ତ ଇଏ ଯାଇଥିଲା ବାହାରକୁ, କୋଉଠିକି, ଭୁବନେଶ୍ୱର କାମ କରିବାକୁ। ପଇସା ପତ୍ର ଟିକେ ଅସୁବିଧା ହେଇଛି, ଆପଣମାନେ ତ ଜାଣୁଥିବେ। ଆଉ ଇଏ ଯାଇଥିଲା କାମ କରିବାକୁ, ଆର ପରୀକ୍ଷା ବେଲିକି ଦୋକାନ ମାନେ ସ୍କୁଲ ବୁଲା, କେତେ ଦିନ ହେଲା ଆସିଲୁଣୁ?
ପାଠ ପଢିବନି ଯେ ଫେଲ ହେଲେ।
ହେଲାଣି କେତେ, 20 ତାରିଖରେ ଆଇଲି, 28 ତାରିଖ 8।
ୟାର ବି ପରୀକ୍ଷା ଅଛି ଆଉ ୟାର ବି ପରୀକ୍ଷା ଅଛି। ଆଉ ଆମ କ୍ୟାମେରାମ୍ୟାନର ବି ପରୀକ୍ଷା ଅଛି। ଯିବା ଏବେ ଦୋକାନ ଠିକି। ପରୀକ୍ଷା କେତେଟାରୁ?
ଗୋଟେ।
ଗୋଟେରୁ କେତେ?
1:30।
1:30।
4:15।
1:30ରୁ 4:15। ବର୍ତ୍ତମାନ ଏବେ ଆସିକି ଆମେ ଦୋକାନଠି ବସିଛୁ। ଇଏ ଆସିଲା ଆଉ ଏଠି ବସିକି ଦୋକାନଠି କାମ ନାହିଁ ତ କଥାବାର୍ତ୍ତା ହଉଛୁ। ଆଉ ଦେଖିବା, ଆଉ ଯଦି କିଏ ଆସିବ ତାର ଟିକେ ଦେଖେଇଦେବି ଭିଡ଼ିଓ। ତ ଆଜି ଦିନ ଏମିତି ଟିକେ ଚାଲିବ। ବର୍ତ୍ତମାନ ଆମ କ୍ୟାମେରାମ୍ୟାନ୍ ଆସିଲେ, ତାଙ୍କର ଆଜି ପରୀକ୍ଷା। ଭାଇ, ପରୀକ୍ଷାରେ କେତେ ରଖିବ?
କେତେ ଖୁସି ଅଛି। ତିନିଟା ଆଳୁ।
ଆଉ ତିନିଟା ଆଳୁ।
3 କିଲୋ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ମାମା ଆଉ ଦିନ ରାତି ସାରା ପଢିକି ଆଉ ଦିନ ସାରା ପଢିକି ପୁରା ପାଣି କରିଦେଇଥିଲି। ଇଏ ହେଲେ ସେଇ ମହାଶୟ। ଭାଇ, ମାର୍କ କେତେ ରହିବ? ଭାଇ, ମାର୍କ କେତେ ରହିବ? କହିଲା ତିନିଟା ଆଳୁ। ଏଇଠି ସବୁ ମେଳ ହେଇଯାଇଛନ୍ତି। ଇଏ ଗୋଟେ, ୟାର ପରୀକ୍ଷା, ୟାର ପରୀକ୍ଷା। ଏ ଭଲ ଭଲ ହବ, ଭଲ।
ନାଙ୍ଗା ଉଡ଼ିବ 300।
300। ଏବେ ଆମର ସେଇ କଟୁଟା ୱେଲ୍ଡିଂ ମରା ହେଲା। ଆଉ ସେ ମତେ ଦେଲେ 30 ଟଙ୍କା। 30 ଟଙ୍କା, 30 ଟଙ୍କା ଦେଲେ। ଗୋଟେ କଟୁଟେ ଭାଙ୍ଗି ଯାଇଥିଲା, ୱେଲ୍ଡିଂ କଲି, ସିଏ ମତେ ଦେଲେ 30 ଟଙ୍କା। ତ ବହି ନେଇଗଲା ଆଜି। ବର୍ତ୍ତମାନ ଇଏ ରେଡି ହେଇକି ଆସିଛି ପରୀକ୍ଷା ଦବ ବୋଲି, କିନ୍ତୁ ମୋବାଇଲ ଭିଡ଼ିଓ ଦେଖୁଛି। ଭାଇ, ପରୀକ୍ଷାରେ କ'ଣ ଲେଖିବ?
ଖେଲେଗା ଫ୍ରି ଫାୟାର।
ଖେଲେ। ସେ ପରୀକ୍ଷାରେ ଲେଖିବ ଖେଲେଗା ଫ୍ରି ଫାୟାର। ରେଡି ହେଇକି ଆସିଛି, ସ୍କୁଲ ଯିବ ପରୀକ୍ଷା ଦେବା ପାଇଁ। ମାନେ ଆମର ସେତେବେଳେ ଘରେ କେତେ ବାଡ଼ଉଥିଲେ, ମାନେ ସକାଳୁ ଉଠିକି ପାଠ ପଢିବୁ, ତାପରେ ପରୀକ୍ଷା ଦେବାକୁ ଯିବୁ। ରାତିରେ ପାଠ ପଢିବୁ, ସକାଳୁ ଉଠିକି ପାଠ ପଢିବୁ। ଆଙ୍କର ଭାଇ ଟେନସନ କିଛି ନାହିଁ। ବର୍ତ୍ତମାନ ବାହାରିକି ଯାଇଛି ପରୀକ୍ଷା। ମାନେ ଏବେ ଆମର କ୍ୟାମେରା ମାନେ ଏଣ୍ଟ୍ରି ମାରିଲେ ପରୀକ୍ଷା ଦେବାକୁ ପୁରା।
ଖେଲେଗା ଫ୍ରି ଫାୟାର।
ଓ, ପ୍ୟାଣ୍ଟ ଏଠୁ କଟା ହେଇଛି ତଳ ଆଡୁ। ଓ।
ସାରେ।
ସାରେ।
ଖେଲେଗା ଫ୍ରି ଫାୟାର।
କ୍ୟାମେରାମ୍ୟାନ ଏଣ୍ଟ୍ରି ମାରିଲେ। ଭାଇ, ପରୀକ୍ଷାରେ ଗଲେ କିଏ?
ସକାଳ ପାଇଲେ ପତା ଖେଳୁ, ରାତି ହେଲେ କ୍ୟାମେରା।
ଆରେ ନାଇଁ, ଖେଲେଗା ଫ୍ରି ଫାୟାର।
ଖେଲେଗା ଫ୍ରି ଫାୟାର। ଆରେ ତାକୁ ପଚାରିଲି କଲେ, ସେ କହୁଛି ଖେଲେଗା ଫ୍ରି ଫାୟାର। ଭିଡ଼ିଓ ଅଛି, ମୁଁ ଦେଖେଇଦେବି। ଗୋଟେ କଥା ଆଙ୍କର ଦେଖିଲି କି ଏଠୁ ପ୍ୟାଣ୍ଟ ଫାଟି ଯାଇଛି। ଯଦି ଆମେ ସେତେବେଳେ ଏମିତି ପିନ୍ଧିକି ଯିବୁ, ଆମକୁ ଆଣ୍ଠୁଆ ବସେଇଦେବେ କାନ ଧରିକି। ଭାଇ, ଆଙ୍କର ଏବେ ଚଳୁଛି, ଏମାନଙ୍କର କିଛି ନାହିଁ। ପ୍ୟାଣ୍ଟ ଏଠୁ ଫାଟି ଯାଇଛି।
हमारा यहाँ
ଇଏ ଦେଖିପାରୁଥିବେ ମାଣ୍ଡୁଳ, ଇଏ ମାଣ୍ଡୁଳ, ମାଣ୍ଡୁଳ। ଆପଣ କଣ ଧାନ ପାଉଛନ୍ତି? ଆପଣ ଧାନ ପାଉଛନ୍ତି?
ରହୁନୁ, ଅଳ୍ପ ଅଛନ୍ତି।
ଧାନ ପାଉଛନ୍ତି।
ଆମର ଇଆଡ଼େ ଦେଖିପାରୁଥିବେ, ବହୁତ ଜୋରେ ମାନେ ମେଘ ଆସିଲାଣି, ଟିକେ ଅନ୍ଧାର କରିକି। ତ ଏବେ ଆମେ ଯାଉଛି, ମୁଁ ଟିକେ ବ୍ୟାଡ଼ମିଣ୍ଟନ ଆମେ ଖେଳିବୁ। ଆଉ ସମୟ ଆସିକି 5ଟା, ଟିକେ ବର୍ଷା ବି ପକେଇ, ବର୍ଷା ଟିକେ ଟିକେ ପକେଇଲାଣି ଆଉ ବର୍ଷା ଲାଗୁଛି ପକେଇବ। ଆଉ ବ୍ୟାଡ଼ମିଣ୍ଟନ ଟିକେ ଖେଳିବାକୁ ଆସିଛୁ। ଯଦି ବର୍ଷା ପକେଇଲା ତାହେଲେ ଖେଳିବୁନୁ, ଘରକୁ ପଳେଇବୁ। ଆଉ ଯଦି ବର୍ଷା ନ ପକେଇଲା ତାହେଲେ ଆମେ ବ୍ୟାଡ଼ମିଣ୍ଟନ ଟିକେ ଖେଳିବୁ। ଏବେ ଆମର ଖେଳ ହେଉଛି ବ୍ୟାଡ଼ମିଣ୍ଟନ। କାମ ହଗା ଇଆଡ଼େ ଦେଖା, ସବୁ କାମ ହଗା ସାରିକି ଏବେ ଖେଳ ହେଉଛି।
ଗୋଡ଼ରେ କ'ଣ ଗୋଟେ ପଶି ଯାଉଛି।
ଗଳା କଣ ହେଇଛି?
କଣ ହେଇଛି? କଣ୍ଟା ପଶି ସେ ପାଦରେ କଣ୍ଟା ପଶିକି ଥିବ।
ପକେଇ ଦେଇଛି।
ମୁଁ ଏଇନା କାମ ସାରିକି ଏଠି ଟିକେ ଖେଳୁଥିଲି ଆଉ ଚପଲ ଗୋଟେ କଣ୍ଟାଟେ ପଶେଇଥିଲା, ତାକୁ ବାହାର କରୁଥିଲି ରହିକି। ଆଉ ଝାଳ ବି ବ୍ୟାଡ଼ମିଣ୍ଟନରେ ବହୁତ ଝାଳ ବାହାରୁଛି। ଏଇଠି ଖେଳୁଛନ୍ତି ଏବେ ତାଙ୍କ ଦି ଜଣ। ତାଙ୍କ ଦି ଜଣ ଭିତରୁ ଯିଏ ପଡ଼ିବ ଇଏ ଖେଳିବ, ଆଉ ତାଙ୍କ ଭିତରୁ ଯାହାର ପଡ଼ିବ ମୁଁ ଖେଳିବି। ତ ଏମିତି ଖେଳ ଚାଲିଛି, ଖେଳ ଚାଲିଛି ସେଠି। ଆଉ ଇଏ ଆସିଲା ଏଠିକି। ଆଉ ଏବେ ଆପଣମାନେ ଦେଖିପାରୁଥିବେ, ମାନେ ଦେଖାଯାଉଥିବ, ମୋ କ୍ୟାମେରାରେ ଦେଖାଯାଉଥିବ କି ବର୍ଷା ପକଉଛି। ଆଉ ବର୍ଷା ପକଉଛି, ଆମେ ଖେଳ ବନ୍ଦ କରିକି। ହଲିଆ, ଖେଳିବୁ ନା କ'ଣ ବର୍ଷାରେ? ବର୍ଷା ପକଉଛି ହଲିଆ।
ଆମେ ଖେଳିବାରେ ବ୍ୟସ୍ତ। ଆରେ ତୁ ଜାଗା ବାଡୁଛୁ କର ଛିଲେ ଦବୁ।
ଏବେ ବି ବର୍ଷାରେ ନ କାଠ ବୋହିକି ନେଇକି ଯାଉଛନ୍ତି। କ'ଣ ଭାଇ, ପଇସା ହିଁ ସବୁ କିଛି। ବର୍ଷା ପକଉଛି, ତଥାପି ଏନେ କାଠ ବୋହିକି ନେଇକି ଯାଆନ୍ତି ସ୍ତ୍ରୀ ଲୋକ। ପାଗ ଏଇଠି ଆମର ଏମିତି ପୁରା ବର୍ଷା ପକଉଛି। ଏବେ ସେମାନେ ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି। ତ ମୁଁ ଏବେ ଖେଳି ସାରିଲି ଆଉ ଝାଳ ବାହାରିଲା, ମାନେ ବ୍ୟାଡ଼ମିଣ୍ଟନରେ ବହୁତ ଝାଳ ବାହାରୁଛି, ମାନେ ଅଳ୍ପ ସମୟ ଖେଳିଲେ ବି ବହୁତ ଝାଳ। ତ ଝାଳ ବାହାରିକି ଗଞ୍ଜିଟା ଓଦା ହେଇଗଲାଣି। ଆଉ ଏଠି ଖେଳ ଚାଲିଛି। ଇଏ ଖେଳୁଥିଲା, ଇଏ ମୋ ସାଙ୍ଗେ ମୋତେ ପାରିଲାନି।
ନାଇଁ, ତୁ ହାରିଗଲୁ, ତୁ ହାରିଲୁ, ଚାରିଥର ହାରିଛୁ।
ହଁ, ତୁ ତ ହାରିଲୁ। ଆଉ ସିଏ ମତେ ମୋ ସାଙ୍ଗେ କହିଲା, ଚ୍ୟାଲେଞ୍ଜ ପକେଇଲା, କହିଲା ମୁଁ ବେଗୁନିଆରୁ ଖେଳିକି ଆଇଛି ସ୍ପୋର୍ଟସ। କଲିଆ, ତୁ କୋଉଠୁ ଖେଳିଛୁ? ବେଗୁନିଆରୁ ଖେଳୁଛୁ। ଏମିତି ଖେଳ ଚାଲିଛି ଆଉ ଝାଳ ବାହାରିଲା। ତ ଆମେ ଖେଳି ସାରିକି ଏବେ ଘରକୁ ଯିବା। ଏବେ ଆମେ ମସ୍ତ ଚାଟ୍ ଖାଇ ଆସିଛୁ। କ'ଣ ଖାଇଛୁ?
ଚାଟ୍।
ଚାଟ୍। ତ ଚାଟ୍ ଖାଇବୁ ଆମେ, ଚାଟ୍ ଖାଇବାକୁ ଅଛୁ। ଏବେ ଆମ ଚାଟ୍ ବନ୍ଧା ହେଉଛି ପୁରା ମସଲା ଦେଇକି। ଫାଇନାଲି ମୁଁ ଆସିକି ଘରେ ପହଞ୍ଚିଗଲି। ଆଉ ଘରେ ଆସିକି ଚାହା ପିଇଲି, ଚା ଟିକେ ପିଇଲି। ଆଉ ଆଜିର ବ୍ଲଗ୍ କିଛି ଏତିକି ଥିଲା। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍ ଗୋଟେ କରିଦେବେ। ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ କାଲିର ବ୍ଲଗ୍।